ଲୋକସଭା ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ସ୍ଥାନ ପାଇଲା 75ଟି ସଂକଳ୍ପ। ଜାତୀୟ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ, କୃଷକ ଓ ଦୋକାନୀକୁ ପେନ୍ସନ ପ୍ରତିଶ୍ରୁତି। ଦଳ ଦୋହରାଇଲା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ। ପଶ୍ଚିମରେ ନବୀନଙ୍କ ମାରାଥନ ପ୍ରଚାର। ନୂଆପଡ଼ା କୋମନାରେ କେନ୍ଦ୍ରକୁ କଲେ ଟାର୍ଗେଟ। ଦୁଇଗୁଣା ଏମ୍ଏସ୍ପି ଓ ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତିକୁ ନେଇ ପଚାରିଲେ ପ୍ରଶ୍ନ। କହିଲେ ବିଜେଡି ପୁଣି କ୍ଷମତାକୁ ଆସିଲେ ସବୁ ଝିଅଙ୍କୁ ମାଗଣା ପାଠପଢ଼ା ସହ ବାହାଘର ସହାୟତା। ଖଡ଼ିଆଳ ଓ ସିନାପାଲି ବ୍ଲକରେ ରୋଡ ଶୋ। ଜମୁଛି ନିର୍ବାଚନ ପ୍ରଚାର। ହିଞ୍ଜିଳି ସମାବେଶରେ ପରିବର୍ତ୍ତନର ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ଼ରେ ବିଜେପି ପାଇଁ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ କ୍ୟାମ୍ପେନ୍। ଗାଁ ଗାଁ ବୁଲି ଭୋଟ ଭିକ୍ଷା କଲେ ବିଜେଡିର ବିଭୂତି ବଳବନ୍ତ ରାୟ ଓ ନିରଞ୍ଜନ ପୂଜାରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦମ ଦେଖାଇଲେ ହେଭି ୱେଟ୍। କେନ୍ଦ୍ରାପଡ଼ାରେ ନାମାଙ୍କନ ଦାଖଲ କଲେ ବିଜେଡିର ପ୍ରତାପ ଦେବ ଓ ବେଦ ପ୍ରକାଶ। ବିଜେପିରୁ ବୈଜୟନ୍ତ ଓ ବିଜୟ, କଂଗ୍ରେସର ଧରଣୀଧର। ଜଗତସିଂହପୁରରେ ଚିରଞ୍ଜୀବୀ ଓ ଦାମୋଦରଙ୍କ ପ୍ରାର୍ଥୀପତ୍ର ଦାଖଲ। ଏବଂ ଆରମ୍ଭ ହେଲା ଯୁକ୍ତ ଦୁଇ ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ 95ଟି କେନ୍ଦ୍ରରେ ଚାଲିଲା ଖାତା ଦେଖା। 18 ତାରିଖ ପର୍ଯ୍ୟନ୍ତ ଖାତା ଦେଖିବେ ଅଧ୍ୟାପକ। ନିର୍ବାଚନ ପାଇଁ ବନ୍ଦ ରହିବ 4 ଦିନ।